ଆମେ କହିବା ତୀର୍ଥରୁ ଆଜ୍ଞା ଶାନ୍ତି ମିଳିବ, ତୀର୍ଥରୁ ଆଜ୍ଞା ସବୁ କିଛି ମିଳିବ, ମୋ ଦି ଭାଇ କହିଲେ। କିନ୍ତୁ ଆଜ୍ଞା ବଢ଼ିଆ କଥାଟିଏ, ତୀର୍ଥକୁ ଯାଇଛନ୍ତି କାହା ପଟ ଦେଇକିରି ଗଲେ ନା ମହର୍ଷି ବେଦବ୍ୟାସଙ୍କ ପାଖ ହେଇକିରି ଗଲେ। ବେଦବ୍ୟାସ କହିଲେ କାହା କଥାରେ ତୁମେ ତୀର୍ଥକୁ ଯାଉଛ? ନା ବିଦୁର ପଠେଇଛନ୍ତି। କହିଲେ ଆଚ୍ଛା, ତୀର୍ଥ କଲେ କ'ଣ ମିଳିବ ବା ତୀର୍ଥରୁ ତୁମେ କ'ଣ ପାଇବ? ନା ମନକୁ ଶାନ୍ତି ମିଳିବ, ସବୁକିଛି ଆନନ୍ଦ ତୃପ୍ତି ଅନୁଭବ କରିବୁ, ପ୍ରସନ୍ନତା ଆସିଯିବ। କହିଲେ ତାହେଲେ ମୋର ଏଇ କଷା ଫଳଟାକୁ ନେଇଯାଅ ସାଙ୍ଗରେ। ସେ ଫଳଟାକୁ ହିଁ ନେଇକିରି ଯାଇକିରି ବୁଡ଼ ମାରି ମାରିକି ଆଣିକି ଆଇଲେ। ତୀର୍ଥ ସରିଗଲା, ଉଲ୍ଲାସ ମନ, ପ୍ରସନ୍ନ ମନ। ଫେରିକି ଆସିଲେ ବି କେଉଁଠି, ଯେଉଁଠି ଆଗେ ପହଞ୍ଚିଛନ୍ତି ସେଇ ବାଟ ଦେଇ ଆସିବେ।
ଆଜ୍ଞା।
ଫେରିଲା ବେଳକୁ ମଧ୍ୟ କେଉଁଠିକି ଆସିବେ ନା ବ୍ୟାସଙ୍କ ଆଶ୍ରମକୁ। ଯେତେବେଳେ ସବୁ ତୀର୍ଥରୁ ସ୍ନାନ କରିସାରି ଆସି ପୁଣି ବେଦବ୍ୟାସଙ୍କର ଆଶ୍ରମରେ ପହଞ୍ଚିଗଲେ, ଭାରି ପ୍ରସନ୍ନ ହେଲେ, ଖୁସି ହେଲେ। ଆରେ ତୀର୍ଥରୁ ଯେଉଁମାନେ ଆସିଛନ୍ତି ତୀର୍ଥରୁ କିଛି ପୁଣ୍ୟ ଫଳ ଆଣିଛନ୍ତି, ସେ ପୁଣ୍ୟ ଫଳରେ ନିହାତି ଆଜି ମୋ ଆଶ୍ରମ ପବିତ୍ର ହେଇଯିବ। ଏଇ ଚିନ୍ତା କରି କହିଲେ କୁହ କୁହ କ'ଣ ହେଲା ବଖାଣ। ଏମାନେ ଗୋଟି ଗୋଟି କରି କହିଲେ ଆମେ ଏଇଠିକି ଗଲୁ ସେଇଠିକି ଗଲୁ, ଆଉ ଦେଖ ଯେଉଁ ଦେଇଥିଲେ ଆପଣ ଫଳ, ଇଏ ଫଳକୁ ଆମେ ମଧ୍ୟ ଦୁଇ ଦୁଇ ଥର ବୁଡ଼େଇ ବୁଡ଼େଇକି ଆଣିକି ଆଇଛୁ। ବେଦବ୍ୟାସ ହାତରୁ ନେଇଗଲେ, କହିଲେ ନିର୍ବିକାର ହେଇଯାଇଛି, କୌଣସି ବିକାର ଆଧରେ ନଥିବ। ମୁଁ ଚାହିଁଥିଲି ଏ ଫଳ ଟିକେ ଟିକେ ନିର୍ବିକାର କରିବା ପାଇଁ। ହେ ଭୀମସେନ, ଇଏ ଯେଉଁ ଆସିଥିବା ତୀର୍ଥର ଫଳଟିକୁ ଟିକେ ଭାଙ୍ଗିକିରି ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ଚାଖିବାକୁ ଦେଇଦିଅ, ଆଉ ତ କିଛି ତମେ ଆଣିନ, ଇଏ ତୀର୍ଥ ଫଳ, ତୀର୍ଥରୁ ଫଳ ମିଳେ।
ଆଜ୍ଞା।
ଇଏ ବର୍ତ୍ତମାନ ସେଇ କହନ୍ତି ତୀର୍ଥ ଫଳ। ଭୀମସେନ ନେଇଗଲେ, ହାତରେ ମାରିକି ଭାଙ୍ଗିଦେଲେ। ଭାଙ୍ଗିଦେଇ ଖଣ୍ଡ ଖଣ୍ଡ କରିକିରି ସବୁଗୁଡ଼ାକୁ ଦ୍ରୌପଦୀଙ୍କ ହାତକୁ ଧରେଇଦେଲେ। ଦ୍ରୌପଦୀ କ'ଣ କଲେ ନା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଚାଖିବାକୁ ଦେଲେ। ବାକି ଯେଉଁଗୁଡ଼ା ବଳିଗଲା ତାକୁ ନେଇକିରି ବ୍ୟାସଦେବଙ୍କ ପାଖରେ ଥୋଇଦେଲେ। ବ୍ୟାସଦେବ ଭାରି ପ୍ରସନ୍ନ ଚିତ୍ତରେ କ'ଣ କଲେ ନା ଗୋଟେ ଆଣିକି ଟିକେ ଚୋବେଇ ଦେଲେ। ଟିକେ ଯେମିତି ଚୋବେଇ ଦେଲେ, କିନ୍ତୁ ମୁହଁଟାକୁ ଟିକେ କେମିତି କରିଦେଇକିରି ପକେଇଦେଲେ। ଅନେଇଛନ୍ତି ସମସ୍ତେ, କହିଲେ କ'ଣ ହେଲା? ହଠାତ୍ ବେଦବ୍ୟାସ କହିଲେ ହଁ ଏଇଟା କ'ଣ କଷା ଲାଗିଲା। ଅର୍ଜୁନ ବଇଥିଲେ, କହିଲେ ଆଜ୍ଞା ଇଏ ତ କଷା ଫଳ, କଷା ହିଁ ଲାଗିବ, ଆଉ ଆ ଦେହରେ ବଡ଼ କଥା କ'ଣ ରହିଲା, କଷାଟା କ'ଣ ମିଠା ହେଇଯିବ ନା? କି କଥା, ଇଏ ବା ତୀର୍ଥ ସ୍ନାନ କରିକି ଆଇଲା, ତମେ ଥରେ ଥରେ ଡୁବୁକି ନଗଲେ ଦି ଦି ଥର ମାରିଛି, ପୁଣି ଯଦି ତାର କଡ଼ୁଆପଣଟା ବା କଷାପଣଟା ନଗଲା, ଯଦି ତା ଭିତରେ ଥିବା ବିକାର ଧୋଇ ନହେଲା, ତାହେଲେ ତୀର୍ଥଯାତ୍ରା କରିବାର ଲାଭ କ'ଣ ହେଲା? ଦର୍ଶକ ବନ୍ଧୁ, କେତେ ତତ୍ତ୍ୱଭିତ୍ତିକ କଥା କହିଲେ ବେଦବ୍ୟାସ। କହିଲେ ତୀର୍ଥରେ ଯାତ୍ରା କରିକି ଆସିଲା ପରେ ଯଦି ମନ ପବିତ୍ର ନାହିଁ, ଖାଲି ଶରୀରକୁ ଧୋଇବା ପାଇଁ ତୀର୍ଥ ଯାଉଛି, ଘରେ ଟିକେ ଗଙ୍ଗା ପାଣି ପକେଇକି ଢାଳି ହେଇପଡ଼, ଶରୀର ପବିତ୍ର। ମନକୁ ପବିତ୍ର କରିବା ଦରକାର, ବିକାର ଯିବା ଦରକାର। ଆଉ ଆମର ଯଦି ବିକାର ନାହିଁ, ଖାଲି ଆମେ ଯାଉଛନ୍ତି ଗୋଟେ ଗଙ୍ଗାରେ ବୁଡ଼ ପକେଇବା, ପଇସା ଖର୍ଚ୍ଚ କରିବା, ଗୋଟେ ତୀର୍ଥରୁ ଆସିବ, କିନ୍ତୁ ତୀର୍ଥରୁ କ'ଣ ମିଳିବ? ଖାଲି ଆମେ ଯାଇ ତୀର୍ଥରୁ ବୁଲି ଆସିଲେ କ'ଣ ନିର୍ମଳ ହେବ? ମନ ନିର୍ମଳ ନା ଶରୀର ନିର୍ମଳ? କିଏ ନିର୍ମଳ? ତେଣୁ ସେଇ ଚିନ୍ତନ ଆଜି ବେଦବ୍ୟାସ କହିଦେଲେ। କହିଲେ ଯଦି ଆମେ ତୀର୍ଥ କରିକି ଆଇଲା ପରେ ଆ ଭିତରୁ ସେ କଡ଼ୁଆ ହାଟ ଗଲା ନାହିଁ, ଏ ତୀର୍ଥର କ'ଣ ଲାଭ ମିଳିଲା?